ଆପଣଙ୍କର ନାଁ କ'ଣ? ଆପଣଙ୍କ ନାଁ କ'ଣ?
ଜନତା ମହାନ୍ତ।
ଜନତା ମହାନ୍ତ। ଘର କୋଉଠି ମାଉସୀ?
ଜାଳସାହି।
ଜାଳସାହି। କ'ଣ ଅସୁବିଧା ହେଇଛି?
ସେଇଠି ଛେଳି ବଗାଡ଼ କରିଥିନି। ଆଉ ଜଣେ ମୋ ପାଖରେ ରହିଲା, ଆଉ ଜଣେ ଦୁଇ ଜଣ ମାନେ ନେଇକିରି ଛେଳିକା ପଳେଇଗଲା। ଯେତେବେଳେ ନେଇଗଲେ ସେତେବେଳେ ମୁଁ ଗାଁକୁ ଡାକିଦେଲି। ସେତେବେଳେ ସବୁ ଲୋକ ବାହାରିଲେ।
ଆପଣଙ୍କ ଛେଳି କେତେ ଓଜନ ହବ ଛେଳି?
ଛେଳି ସେଟା ମୁଁ ଜାଣେନି, ତୁମେ ଦେଖ।
15-20 କିଲୋ।
ତୁମେ ଦେଖ।
କେଇନ ଆସିଥିଲେ? କୋଉଥିରେ ଆସିଥିଲେ?
ମୋଟର ସାଇକେଲ।
ମୋଟର ସାଇକେଲରେ ଆସିଥିଲେ। ଆପଣ ଚରଉଥିଲେ, ସେ ନେଇକି ପଳେଇଲେ ଛେଳି?
ପଳେଇଲେ, ହଁ।
ଆଉ ଆପଣ ଦେଖି ପାଟିତୁଣ୍ଡ କଲେ ନା କ'ଣ?
ହଁ, ସେତେବେଳେ ଗାଁ ଲୋକ ବାହାରିଲେ, ସେତେବେଳେ ସେମାନେ ଫୋନ କଲେ।
କେତେ ଜଣ ଥିଲେ?
ସେମାନେ ତିନି ଜଣ।
ତିନି ଜଣ ଥିଲେ।
ମୋ ନାଁ ରମେଶ ଚନ୍ଦ୍ର ମହାନ୍ତ।
ଆଜ୍ଞା, କ'ଣ ଅସୁବିଧା ହେଇଛି?
ମୋ ମା ତ ଛେଳି ଚରଉଥିଲା, ଆମେ ତ କାମକୁ ଯାଇଥିଲେ, ଆଉ କାମରୁ ସେତେବେଳେ ଫୋନ୍ କଲେ ଯେ ନା ଆସ, ଏମିତି ଅସୁବିଧା ହେଇଛି ଆଉ।
ଅସୁବିଧା ମାନେ କ'ଣ ଅସୁବିଧା ହେଇଥିଲା?
ଛେଳି ନେଇ ପଳେଇଛନ୍ତି ଆଉ ଆସ।
ଓହୋ, ଧରିଛନ୍ତି ବୋଲିକି ଆପଣଙ୍କୁ ଜଣେଇଲେ। ଆପଣ କେତେବେଳେ ପହଞ୍ଚିଲେ ସ୍ପଟରେ ଆସିକି?
ମୁଁ ଏଇ ଜଷ୍ଟ ଖାଲି 10-15 ମିନିଟ୍ ହେଲା ଆସିକି ପହଞ୍ଚିଲି।
ଟାଇମ୍?
ହଁ, 6ଟା ଆଉ।
6ଟା, 6:30 ବେଳେ ଆସିକି ଆପଣ ଏଇଠି ପହଞ୍ଚିଲେ। ଆପଣଙ୍କ ବାବଦରେ ତେବେ କିଛି ବି ଜାଣନ୍ତିନି?
ହଁ, ସେ କାମରୁ
ଖାଲି ଆପଣଙ୍କୁ ଫୋନ୍ ଯାଇଥିଲା ଯେ ଆପଣଙ୍କ ଛେଳିଟା ଚୋରି ହେଇଛି, ଆସନ୍ତୁ। ଆଜ୍ଞା।